ସୂର୍ଯ୍ୟାୟ ନମଃ। ମାଣିକ୍ୟ ବୀଣା ମୁପଲାଲୟନ୍ତି ମଦାଲସା ମଞ୍ଜୁଲ ବାଗ୍ବିଲାସାମ୍ ମହେନ୍ଦ୍ର ନୀଳ ଦ୍ୟୁତିକୋମଲାଙ୍ଗୀ ମାତଙ୍ଗ କନ୍ୟା ସତତಂ ସ୍ମରାମି। ଚଳିତ ମାସରେ ମିଥୁନ ରାଶିର ପୁରୁଷ ଏବଂ ମହିଳାମାନେ କିଭଳି ଫଳପ୍ରାପ୍ତି ହେବେ, ଆସନ୍ତୁ ଜାଣିନେବା। ପାରିବାରିକ କ୍ଷେତ୍ରରେ ବିଶେଷତଃ ଅନେକ ସମୟରେ ମନୋମାଳିନ୍ୟ ଘଟିବ ଏବଂ ମତପାର୍ଥକ୍ୟ ମଧ୍ୟ ଦେଖାଦେବ। ଏଣୁ ବେଳେବେଳେ ମାନସିକ କ୍ଷେତ୍ରରେ ସନ୍ତୁଳନ ହରାଇ ପାରନ୍ତି। ଶାରୀରିକ କ୍ଷେତ୍ରରେ ଆପଣ ମଧ୍ୟ ସାଧାରଣରୁ ଟିକିଏ ଉନ୍ନତ ଧରଣର, ଅର୍ଥାତ୍ ସ୍ଥାୟୀ ରୋଗ ହେବ ନାହିଁ, କିନ୍ତୁ ଅସ୍ଥାୟୀ ରୋଗରେ ପୀଡ଼ିତ ହେବେ। ବ୍ୟାବସାୟିକ କ୍ଷେତ୍ରରେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା କମ, କିନ୍ତୁ ନୂତନ ବ୍ୟବସାୟ ଆରମ୍ଭ କରନ୍ତୁ ନାହିଁ। ପୁରାତନ ବ୍ୟବସାୟକୁ ପଲ୍ଲବିତ କରାନ୍ତୁ, ଲାଭବାନ ହେବେ। ଛାତ୍ରଛାତ୍ରୀମାନେ ପଢ଼ାରେ ସମନଯୋଗୀ ହେବେ, ମାତ୍ର ସେମାନଙ୍କୁ ନିଜର ଅଧ୍ୟୟନ ମୁତାବକ, ପରିଶ୍ରମ ମୁତାବକ ଫଳ ମିଳିପାରିବ ନାହିଁ। ଆର୍ଥିକ ଉନ୍ନତିରେ ଅଗ୍ରଗତି ନ ଘଟିଲେ ମଧ୍ୟ ବିଶେଷତଃ କ୍ଷତିଗ୍ରସ୍ତ ହୋଇପାରିବେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।